ମଧ୍ୟପ୍ରଦେଶ ରତଲାମ ଷ୍ଟେସନ ନିକଟରେ ଚଳନ୍ତା ଟ୍ରେନ୍ରେ ଅଗ୍ନିକାଣ୍ଡ। ତିରୁଅନନ୍ତପୁରମ ହଜରତ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସର ଗୋଟିଏ କୋଚ୍ରେ ଲାଗିଲା ନିଆଁ। କୋଚ୍ରେ ଥିଲେ 68 ଯାତ୍ରୀ। ସବୁ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଥିବାର ସୂଚନା। ନବରଙ୍ଗପୁର ପାପଡ଼ାହାଣ୍ଡି ରଜାମଟୁ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ପିଟିଲା ପାଇପ୍ ବୋଝେଇ ଟ୍ରେଲର। ଦୁଇ ମହିଳାଙ୍କର ମୃତ୍ୟୁ, ଜଣେ 5 ବର୍ଷର ଶିଶୁପୁତ୍ର ସମେତ 3 ଗୁରୁତର ମେଡିକାଲରେ ଭର୍ତ୍ତି। ପୁରୀରୁ ଜଗା ଦର୍ଶନ ସାରି ବିଶାଖାପାଟଣା ଫେରୁଥିବା ବେଳେ ଦୁର୍ଘଟଣା। ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁକୁ ଗୁଳି। ପ୍ଲାନେଟୋରିୟମ ଛକ ନିକଟରେ ଚେକିଂ ବେଳେ ଖସିଯିବାକୁ ଉଦ୍ୟମ କରୁଥିବା ସମୟରେ ବୁର୍ଲା ପୋଲିସ ସହିତ ଏନକାଉଣ୍ଟର। ମନୀଷ ନାଁରେ ରହିଛି ଡକାୟତି, ଲୁଟ୍, ଆର୍ମସ ଆକ୍ଟ କାରବାର ସମେତ 14ରୁ ଅଧିକ ମାମଲା। 3 ଜଣଙ୍କୁ ଅଟକ ରଖିଛି ପୋଲିସ। ବାଲେଶ୍ୱର ସୋର ରେଳ ଷ୍ଟେସନରୁ 27 ଶିଶୁ ଉଦ୍ଧାର। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରୁ ବସ୍ରେ 27 ଜଣଙ୍କୁ ଧରି ଅନୁଗୁଳ ନେଉଥିଲେ ଜଣେ ଯୁବକ। ଧର୍ମାନ୍ତରୀକରଣ ପାଇଁ ଚାଲାଣ କରାଯାଉଥିବାର ସନ୍ଦେହ। ସମସ୍ତ ନାବାଳକଙ୍କୁ ବାଲେଶ୍ୱର ଚାଇଲ୍ଡ ଲାଇନ୍ର ଜିମା ଦେଲେ, 2 ଅଟକ। ଭୁବନେଶ୍ୱର ମଞ୍ଚେଶ୍ୱର ଗୋଟିଏ ଟାୟାର ୱାର୍କସପ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଲାଗିଲା ନିଆଁ। 2ଟି ଦୋକାନ ଜଳିପୋଡ଼ି ପାଉଁଶ। ନିଆଁ ଲିଭାଇବା ଲାଗି ନିୟୋଜିତ ହୋଇଥିଲା 8ଟି ଦମକଳ ଗାଡ଼ି। ନିଆଁ ଆୟତ୍ତ। ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ପୁରୀ ଯାଇ କରିବେ ଶ୍ରୀଜୀଉଙ୍କର ଦର୍ଶନ। ପରେ ଖୋର୍ଦ୍ଧାରେ ପଦାଧିକାରୀ ବୈଠକ। ଏପଟେ ପାର୍ଟି ଅଫିସରେ ବରିଷ୍ଠ ନେତାଙ୍କୁ ଦେବେ ମନ୍ତ୍ର। ରୂପା ଆମଦାନୀ ଉପରେ କେନ୍ଦ୍ର ସରକାରଙ୍କର ବଡ଼ ଆକ୍ସନ। ଆମଦାନୀ ନୀତିରେ ପରିବର୍ତ୍ତନ। ରୂପା ବାର ଇମ୍ପୋର୍ଟ ଉପରେ ଲାଗିଲା ପ୍ରତିବନ୍ଧକ। ତତ୍କାଳ ଭାବରେ କଟକଣା ଲାଗୁ। ପୂର୍ବରୁ ଥିବା ମୁକ୍ତ ବ୍ୟବସ୍ଥାକୁ ପ୍ରତିବନ୍ଧିତ କରିବା ନେଇ ସୂଚନା। ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସର ଶୀର୍ଷ ସ୍ଥାନ ଦଖଲର ସ୍ୱପ୍ନ ଧୂଳିସାତ କଲା କୋଲକାତା ନାଇଟ୍ ରାଇଡର୍ସ। 29 ରନ୍ରେ ପରାସ୍ତ କରି ପଞ୍ଚମ ଥର ବିଜୟ ସହିତ ପ୍ଲେ ଅଫ୍ ଆଶା କାୟମ ରଖିଲା କୋଲକାତା। ବେକାର ଗଲା ଶୁଭମନ ଗିଲଙ୍କ ଅର୍ଦ୍ଧଶତକ।